ସେତେବେଳେ କହିଲେ ନା, ଦୁଇଟା ଲୋକ ଥିଲେ, ଦୁଇଟା ଲୋକ ଥିଲେ, କାରଣ ଭୁଲି ଯାଉଛ?
ତଥାପି ହାରିଗଲ, ଫେରି ଆସିଲ। କଣ ଭାବିଥିଲ ସଦା ଖୁସି ହବ? ଏଇ ଗଡ଼ବଡ଼ ସିଂ ତମକୁ ସାବାସୀ ଦବ। ଏବେ ତମେ ମାନେ ଗୁଳି ଖାଅ।
ଗୁଳି? ହଜମୋଲା ଗୁଳି ତମେ ଖାଅ। ନାଁଟା ତ ଗଡ଼ବଡ଼, ଆଉ ପେଟଟା ସବୁବେଳେ ଗଡ଼ବଡ଼। ପଛପଟୁ ଗ୍ୟାସ୍ ଛାଡ଼ିକି ଏ ଇଲାକାରେ ଗନ୍ଧେଇ ସାରିଲାଣି।
ମାରିଦବ। ଆମେ ତ ଦିଟା ଡାକୁ ରହିଲୁ, ଆମକୁ ମାରିଦେଲେ କାଣା କରବ? କୀର୍ତ୍ତନ କରବ, ଗିରି ବଜାବ, କାଣା କରବ?
ଦିଟା ଡାକୁ ମାନେ ବାକି ଡାକୁ ଗଲେ କୁଆଡ଼େ? ତୁ କହ କାଳିଆ।
ସବୁ ପଳେଇଲେ। ଏବେ କାଳିଆ ଯୋଜନା ଆଉ ବିଜୁ କଲ୍ୟାଣ ଯୋଜନା ଆଉ ଟଙ୍କାକରେ ଚାଉଳ ବି ମିଳୁଛି, ଆଉ 5 ଟଙ୍କାରେ ଭାତ ଡାଲମା ବି ଖାଇବାକୁ ମିଳୁଛି। ଜଣେ ଲୋକ ଚାଷ କରିବା କଥା କଣ ପାଇବେ ନା ଡକାୟତି କରିବେ? କେତେ କାମ।
ଯାହା କହିଲ କାଳିଆ ଭାଇ, ଏ ଡକାୟତି ଧନ୍ଦାରେ ଆଉ କିଛି ଲାଭ ନାହିଁ। ମୋ ସଢୁ ମୋ ପାଇଁ ଗୋଟେ ଚାକିରି ଯୋଗାଡ଼ କରିଦେଇଛନ୍ତି ସୁରତରେ। ମୁଁ ଚାଲିଲି।
ମୁଇଁ ବି ଇଲେକ୍ସନରେ ଠିଆ ହେମି, ମୁଇଁ ବି ଏମଏଲଏ ବନମି। ହେଥିରେ ବହୁତ ପଇସା ଅଛି ଏଣ୍ଡ ରିସ୍କ ବି ବହୁତ କମ ଅଛି। ଡକାୟତିରେ କିଛି ପଇସା ନାଇଁ ନ, ସବୁ ରିଜାଇନ ଦେଇକି ପଲେଇଲେ ନାଇଁ।
ରିଜାଇନ ଦେଇ ପଳେଇଲେ? ତାକୁ ଛାଡ଼ିଲା କିଏ? କେଡ଼େ ଭାଗ୍ୟର କଥା, ଏଇ ଗଡ଼ବଡ଼ ସିଂ ସହିତ ମିଶି ଡକାୟତି କରିପାରେ। 50-50 ବର୍ଷ ଯାଏ ଯେତେବେଳେ ଛୁଆ କାନ୍ଦେ, ମା କହେ, "ଶୋଇଯା, ଶୋଇଯା, ନହେଲେ ଗଡ଼ବଡ଼ ସିଂ ଆସିଯିବ।"
50 କୋଶ? ଏ 50 କୋଶ ଯାଏ ତୁମର ଗୋବର ଗ୍ୟାସ ଦୁର୍ଗନ୍ଧ ଲାଗୁଛି।
ତମେ ମାନେ ସବୁ ଭୁଲି ଯାଉଛ, ଗତ 25 ବର୍ଷ ହେଲା ଓଡ଼ିଶାର ମୁଖ୍ୟ ଡାକୁ କିଏ? ଏଇ ଗଡ଼ବଡ଼ ସିଂ।
ମୁଖ୍ୟ ଡାକୁ? ଆରେ, ଓଡ଼ିଶାବାସୀ 25 ବର୍ଷର ମୁଖ୍ୟମନ୍ତ୍ରୀକି ବଦଳେଇ ଦେଲେ। ତମେ କୋଉ ଛୁଆଳ ସିଂ ଆମେରିକାରୁ ଆସିଛ ଯେ? ବୁଝିଲ ସରକାର, ତମକୁ ଏ ଗାଁ ବାଲା କେହି ଡରୁନାହାନ୍ତି।
ଗାଁ ବାଲା ଆଉ ଡରୁନାହାନ୍ତି? ଆମକୁ ୟାର ଗୋଟେ କିଛି କରିବାକୁ ପଡ଼ିବ। ହୋଲି, ହୋଲି, ହୋଲି କେବେ? କେବେ ହୋଲି? କେବେ? ଆରେ ମୋ ବାବା, କେବେ ହୋଲି?
ପୁଣି ଥରେ, କାରଣ ଏ ଓଡ଼ିଶାର ଖରା ମୋର ମୁଣ୍ଡ ସିଝେଇ ଦେଇଛି, ତମେ ସବୁ ଭୁଲି ଯାଉଛ। ହୋଲି ତ ମାର୍ଚ୍ଚ ମାସରେ ଗଲାନି। ଏଇଟା ଆମେ ଆସିବା ରଥଯାତ୍ରା ରବିବାର ଦିନ, ବୁଝିଲ?
ରବିବାର ଦିନ ରଥଯାତ୍ରା। ଆମେ ସେଇଦିନ ଏଇ ନାସଗଡ଼ ଯାଇ ଆମେ ସେଠି ବୋବାଲ କରିଦେବା। ଏଇ ନାସଗଡ଼ବାସୀ ବି ତ ଜାଣୁଛୁ, ଗଡ଼ବଡ଼ ସିଂ ସହିତ ପଙ୍ଗା ନେବାର ପରିଣାମ କଣ।
ତୋତେ ଛାଡ଼ିବିନି, ମଲେ ପଛେ ମରିବିନି, ମୁଁ ତୋତେ ଛାଡ଼ିବିନି।
ବିଲୁ ଭାଇ, ଏ ବିଲୁ ଭାଇ, ଏତେ ବଢିଆ ଗୀତକୁ ଏମିତି ବେସୁର କଣ ଗାଉଛୁ? ତୋର ଦେହ ଭଲ ନାହିଁ କି?
ଦେହ ଭଲ ଅଛି, ମୁଣ୍ଡ ଖରାପ ହେଇଯାଇଛି।
ମୁଣ୍ଡ ଖରାପ ହେଇଯାଇଛି ମାନେ ତୁ ମୋ ଉପରେ କଣ ରାଗିଛୁ କି?
ରାଗିବିନି? ମୋର ବାସନ୍ତୀ ସହିତ ମାମଲାଟା ଏତେ ବଢିଆ ଫିଟ୍ ହେଇଥିଲା, ତୁ ଯାଇକି ସେ ମାଉସୀ ଯାଇକି କଣ କହିଦେଲୁ, ସବୁ ବର୍ବାଦ ହେଇଗଲା। ଏବେ ସେ ବାସନ୍ତୀ ସ୍କୁଲ ଖୋଲିକି ବଡ଼ ଲୋକ ହେଇଗଲାଣି, ମୋର ଆଉ କିଛି ହବାର ନାହିଁ।
ଏଇ କଥାକୁ ତୁ ଏତେ ରାଗି ଏ ନୌଟଙ୍କି ଟିକେ ବନ୍ଦ କର। ଏଇ ଦେଖିଲୁ, ଏଇ ଦେଖିଲୁ, ଏଇ ଗାଁରେ ଆମେ ଆସିଲା ପରେ କେତେ ଉନ୍ନତି ହେଇଛି। ଆଉ ଏଇ ଗାଁ ବାଲା ଏମାନେ ସବୁ ଭାବୁଛନ୍ତି ଆମେ ଦି ଜଣ ଆସିଲା ପରେ ଏଇ ଗଡ଼ବଡ଼ ସିଂ ଏଇଠି ପାଦ ବି ଦଉନି।
ତୁ ଏ ସିକ୍ରେଟଟା ସମସ୍ତଙ୍କୁ କହିଦେଲି, ଗାଁ ବାଲା ଜାଣିଲେ ଆମର ସବୁ ଇଜ୍ଜତ ପଳେଇବ। ଏଇ ଦେଖ, ବାସନ୍ତୀ ଆଉ ମାଉସୀ ଆସିଲେଣି, ଏଥର କିଛି ଗଡ଼ବଡ଼ କରିବୁ। ଆରେ ବାସନ୍ତୀ, ତମମାନେ ଆଡ଼େ କୁଆଡ଼େ?
ଆରେ, ଆମେ ଆସିଛୁ ନାସଗଡ଼ରେ ରଥ ସମ୍ମୁଖରେ ଶ୍ଲୋକ ପାଠନ କରିବୁ। ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି, ପରମ୍ପରାର ପ୍ରଦର୍ଶନ ବି କରିବୁ।
ମାଉସୀ, କଣ ସବୁ କହୁଛ, କିଛି ବୁଝି ହଉନି ମ।
ଆରେ ବୀରୁ, ବୁଝିପାରିଲୁନି? ମାଉସୀ କହୁଛନ୍ତି ମୋ ସ୍କୁଲ ଛୁଆମାନେ ଆଜି ରଥ ସାମ୍ନାରେ ଶ୍ଲୋକ ଗାଇବେ।
ଆରେ ବୀରୁ, ଆରେ ଜୟ, ତମେ ସବୁ ଭଲ ତ? ଆଉ କେବେ ଆସିବୁ ଆମ ସ୍କୁଲ ଆଡ଼େ, ଚା ପିଇକି ଯିବୁ।
କେବେ କେବେ ଆସିବୁ ମାଉସୀ?
ତତେ କହୁନି ରେ ପୁଅ। ଜୟ, ତୁ ଆସିବୁ। ଆମ ସ୍କୁଲଟା ଏବେ ଏତେ ବଡ଼ ହେଇଯାଇଛି, ଏତେ କମ୍ପ୍ୟୁଟର, ପ୍ରୋଜେକ୍ଟର ସବୁ ଲାଗିଛି କ୍ଲାସରୁମରେ। ଆଉ ଜାଣିଛୁ ନା, ଆମ ସ୍କୁଲ ପିଲାମାନେ ଏଇଠି ପାଠ ପଢ଼ି ଦେଶ ବିଦେଶରେ ସୁନାମ ଅର୍ଜନ କଲେଣି।
ହଁ, ସତ କଥା କହିଲ ମାଉସୀ। ତୁମେ ଦି ଜଣ ଆସିଲା ପରେ ସେ ଗଡ଼ବଡ଼ ସିଂହର ପ୍ରକୋପ ବହୁତ କମିଛି। ଛୁଆ ଗୁଡ଼ାକ ଟିକେ ଶାନ୍ତିରେ ପାଠ ପଢ଼ି ପାରୁଛନ୍ତି।
ମୁଁ ବି ସେୟା ମାନୁଛି। ଆରେ, ଇଏ କିଏ? ଇଏ ଆମ ରାଧା।
ଆରେ ରାଧା, ତୁ ବି ଆସିଛୁ କି? ମୁଁ ଜାଣିନଥିଲି।
ଆରେ ବାସନ୍ତୀ ଅପା, ତମେ? ଭଲ ହେଲା ଦେଖା ହେଇଗଲା। ଆଉ ମୁଁ ତ ଆଜି ଏଠିକି ମୋ ସ୍କୁଲ ପିଲାଙ୍କୁ ନେଇ ରଥ ସମ୍ମୁଖକୁ ଆସିଛି ଓଡ଼ିଶୀ ନୃତ୍ୟ
ପରିବେଷଣ କରିବି।
ଏଇ ଲାଗୁଛି ଏ ନାଚ ସ୍କୁଲଟା ଭାରି ବଢିଆ ଚାଲିଛି ତ।
ଆରେ ଜୟା, ତୁ ଏଠି? ହଁ, ନାଚ ସ୍କୁଲରେ ଏବେ 200 ପିଲା ନାଚ ଶିଖୁଛନ୍ତି।
ଆରେ ବାह, ଏତେ ପିଲା! ସେମାନେ କଣ ନାଚ ଶିଖୁଛନ୍ତି?
ଓଡ଼ିଶୀ, ସମ୍ବଲପୁରୀ, ଗୋଟିପୁଅ, ଏମିତି ବିଭିନ୍ନ ପ୍ରକାର ନାଚ। ଆଉ ଆମର ଏଇ ଯୋଉ ଓଡ଼ିଶା ସୋସାଇଟି ଅଛି ଆମେରିକାରେ, ସେମାନେ ବି ବହୁତ ସାହାଯ୍ୟ କରୁଛନ୍ତି। ଏମିତି ବେଶ ଭଲ ଚାଲିଛି ମୋ ନାଚ ସ୍କୁଲ।
ବହୁତ ବଢିଆ। ଆଉ ଏ ଭଦ୍ରବ୍ୟକ୍ତି ଜଣକ କିଏ?
ମୋ ନାଁ ପ୍ରିୟରଞ୍ଜନ। ସେମାନେ ମତେ ଡାକନ୍ତି ପ୍ରିୟା।
ମୋ ମାଲୋ, ଏ ପ୍ରିୟ, ମାନେ ପ୍ରିୟା, ଏ ତମେ କଣ କର?
ମୁଁ ବଢିଆ ଓଡ଼ିଶୀ ଗୀତ ବୋଲେ।
ଆଚ୍ଛା।
ଏମିତି ମାନେ ସମସ୍ତେ ମୋ ଗୀତକୁ ଦେଖିଲେ ଡେଇଁ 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 ଡେଇଁ
ଆରେ, ତମର କଥା ଶୁଣିକି ସେ ଜୟ ନାଚିଲାଣି।
ମୋ ମାଲୋ, ଗୋଟା ତ ଭାରି।
ଆରେ ବାସନ୍ତୀ, ରାଧା, ଚାଲ ରଥ ପାଖକୁ ଯିବା।
ଚାଲ ଚାଲ, ତମେ ମାନେ ଗୋଟେ ଗୋଟେ ଭଲ ଭଲ ଜାଗା ନେଇଯିବ, ଭିଡ଼ ବଢିଲାଣି।
ଏଇ ରାମଲାଲ, ତମେ?
ଭାଇ, ନମସ୍କାର, ନମସ୍କାର।
ଏତେ ଭିଡ଼ରେ ତମେ କୁଆଡ଼େ?
ମୁଁ ଆସିଛି ଏଇଠିକି ଚାନ୍ଦୁଆ ନେଇକି ମହାପ୍ରଭୁଙ୍କ ପାଇଁ।
ଆରେ, ଏଇଟା କଣ ତମର ନୂଆ ବେପାର?
ଆରେ ହଁ ପରା, ଆମ ଗାଁରେ ସମସ୍ତେ ଚାନ୍ଦୁଆ ତିଆରି କରନ୍ତି। ଆଉ ମୁଁ ସେ ଚାନ୍ଦୁଆକୁ ନେଇ ଆମେରିକାକୁ, ଇଂଲଣ୍ଡକୁ ସବୁଆଡ଼େ ରପ୍ତାନି କରୁଛି।
ତାମାନେ ବହୁତ ବଢିଆ ପଇସା ହଉଥିବ ତ?
ଆରେ ହଁ ପରା, ବହୁତ ବଢିଆ ପଇସା ଆସୁଛି। ଗାଁ ବାଲା ବି ଖୁସ, ଆମେ ବି ଖୁସ, ସବୁ ସେଇ ମହାପ୍ରଭୁଙ୍କ କୃପା। ଆଉ ତମ ଦି ଜଣଙ୍କ ପାଇଁ ସେ ଗଡ଼ବଡ଼ ସିଂ ଆଉ ପାଦ ମାଡୁନି, ସେଥିପାଇଁ ସବୁ ସମ୍ଭବ ହେଇଛି ନା। ସେଥିପାଇଁ
ଆମର କର୍ତ୍ତବ୍ୟ, ବୁଝିଲ?
ଆରେ, ସେଥିପାଇଁ ତମ ଦି ଜଣଙ୍କ ପାଇଁ ଆଣିଛି ଦୁଇଟି ସ୍ପେଶାଲ ରୁମାଲ, ଆଉ ମହାପ୍ରଭୁଙ୍କ ପାଇଁ ଚାନ୍ଦୁଆ।
ଶୁଣିଛୁ ନାସଗଡ଼ବାସୀ, ଏ ଯୋଉ ଗଡ଼ବଡ଼ ସିଂ ଗତ 25 ବର୍ଷ ଧରି ଏଇ ଗାଁର ପାଦ ମାଡ଼ି ନଥିଲା, ତାକୁ ଆଜି ତମେମାନେ ସମସ୍ତେ ଆସିବାକୁ ବାଧ୍ୟ କରିଦେଇଛ, କାହିଁକିନା ମୁଁ ଶୁଣିଲି ତମମାନଙ୍କ ମନରୁ ଗଡ଼ବଡ଼ ସିଂହର ଭୟ ଦୂର ହେଇଗଲାଣି ବୋଲି।
ଗଡ଼ବଡ଼, ଯେପର୍ଯ୍ୟନ୍ତ ଜୟ ଆଉ ବୀରୁ ଅଛନ୍ତି, ତୁ ଆମର କିଛି କରିପାରିବୁନି।
ତମେ
ଆମେ ବି କିଛି କରିବୁନି କି କିଛି କରିବାର ନାହିଁ କି ତମ ହାତରେ ମରିବାର ନାହିଁ। ଏଇ ମାଉସୀଙ୍କ କଥା କାହିଁକି ଶୁଣୁଛ? ତମେ ଯାହା କରିବା କଥା କର, ଆମେ ଏଇଠୁ ଚାଲିଲୁ।
ମୁଁ କଣ ଭାବିଥିଲି, ଏଇ ଦି ଜଣ ଟିକେ ହାଇଜିନ୍ କରିବେ, ଟିକେ ଟିକେ ଆମକୁ ମଜା ଆସିବ, କିନ୍ତୁ ଏମାନେ ଦି ଜଣ ତ ମାଙ୍କଡ଼ ଦେଖିକି ପଳେଇଲେ। ଏବେ ତମମାନଙ୍କୁ ବଞ୍ଚେଇବା ପାଇଁ ଆଉ କେହି ନାହାନ୍ତି। ତମେ ତମର ଯେତେ ଧନ ସମ୍ପତ୍ତି, ସୁନା ଗହଣା ଯାହା ବି ଅଛି, ସବୁ ଆଣି ଏଇଠି ରଖିଦେଇଯାଅ।
ଆସରେ ମାଉସୀ ଆଉ ବାସନ୍ତୀ, ତୁମେ
ଏଇନେ ମୋ ଲାପଟପ୍, ଆଜିଠୁ ମୋ ସ୍କୁଲ ବନ୍ଦ ମାଉସୀ। ଗଡ଼ବଡ଼, ତୁ ଏଇଟା ଜମା ଠିକ କରୁନୁ।
ତୁ ବି ଆସେ ରାଧା।
ଏ ପ୍ରିୟା, କୋଉଠି ଅଛି ରେ? ଯାହା ଅଛି ପକେଇ ଦେ।
ମୋ ପାଖରେ ଆଉ କଣ? ମୁଁ ଗୀତ ଶିଖା ଏ ବଇଁଶୀଟା ଦେବୁନି? ଆଉ ବି ତୋ ବଡ଼ ପାଖରେ, ମୋ ପାଖରେ ଆଉ କଣ ଅଛି? ମତେ ଦବୁ, ତୁ ନେ।
ବଇଁଶୀଟା
ଆରେ ରାମଲାଲ, ତୁ ବି କୁଆଡ଼େ ବାକି ରହିଲୁ? ଆରେ ଜଲ୍ଦି ଆସ।
ଏତେ କଷ୍ଟରେ ବେପାରଟା ଆରମ୍ଭ କରିଥିଲି, ଆଜି ସବୁ ଶେଷ ହେଇଗଲା, ଆଜି ସବୁ ଶେଷ ହେଇଗଲା।
ବେଶୀ ନାଟକ କରିବା ଦରକାର ନାହିଁ, ଜିନିଷଟା ଖାଲି କର।
ଆଉ ପଛରେ ପଛରେ ସିଏ ପୁଣି କିଏ?
କଣ ଗଡ଼ବଡ଼, ତୁ ଚିହ୍ନି ପାରିଲୁନି ମତେ?
ଚିହ୍ନି ପାରିଲିନି? ସରପଞ୍ଚ ତମେ? ମନେ ଅଛି ତ, ଗତ 25 ବର୍ଷ ତଳେ ମୁଁ ଯାହା କରିଥିଲି, ଏପର୍ଯ୍ୟନ୍ତ ହାତ ଦିଟା ସାର୍ଟ ଭିତରେ ପୂରେଇ ପୂରେଇ ବୁଲୁଛନ୍ତି।
ତୁ ଚିହ୍ନି ପାରିଲୁନି ବୋଧେ?
ପ୍ରଭୁ, ପ୍ରଭୁ, ଆପଣ?
ମୁଁ ଆଜି ରଥରେ ବଡ଼ଦାଣ୍ଡକୁ ଆସିଥିଲି ଦେଖିବା ପାଇଁ ଭକ୍ତମାନେ କେମିତି ଅଛନ୍ତି ବୋଲି, କିନ୍ତୁ ଆସି ଦେଖୁଛି ଆଜି ତୋ ପ୍ରକୋପରେ ଆମ ଓଡ଼ିଆ ସଂସ୍କୃତି ବିଲୁପ୍ତ ହେବାକୁ ଯାଉଛି। ତୋର ଘୋର ପାପ ହେବ ଗଡ଼ବଡ଼।
ପ୍ରଭୁ, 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 ମୁଁ ଏମିତି ବା କଣଟା ଭୁଲ କରିଦେଲି ପ୍ରଭୁ, କଣଟା ଭୁଲ କରିଦେଲି?
ତୋ ପାଇଁ ଆଜି ଏ ବାସନ୍ତୀର ସ୍କୁଲ ବନ୍ଦ ହେବାକୁ ଯାଉଛି। ଏଠି ଆମ ପିଲାମାନେ ଓଡ଼ିଆ ପଢ଼ୁଥିଲେ ଆଉ ଓଡ଼ିଆ ସଂସ୍କୃତି ଶିଖୁଥିଲେ।
ସେ ସବୁ ବନ୍ଦ ହୋଇଯିବ। ଆଉ ଆମ ରାଧା ଆଉ ଆମ ପ୍ରିୟା ସମସ୍ତଙ୍କୁ ଓଡ଼ିଆ ଗୀତ ଆଉ ଓଡ଼ିଶୀ ନୃତ୍ୟ ଶିଖାଉଥିଲେ, ସେ ସବୁ ବି ତୁ ତାଙ୍କଠୁ ଆଜି ନେଇଯାଉଛୁ। ଆମ ଓଡ଼ିଶୀ କଳା ଲୁପ୍ତ ହୋଇଯିବ। ଆଉ ଆମ ଓଡ଼ିଆ ହସ୍ତଶିଳ୍ପ, ଆମ ପିପିଲି ଚାନ୍ଦୁଆ, ଯାହାକୁ ଏ ରାମଲାଲ ସାରା ଦୁନିଆରେ ପହଞ୍ଚାଇଛି ଆଉ ସେଇ ପଇସାରେ ଏ ହସ୍ତଶିଳ୍ପକୁ ବଞ୍ଚାଇ ରଖିଛି, ତାକୁ ବି ତୁ ତାଙ୍କଠୁ ନେଇଯାଉଛୁ। ଆଜି ପରେ ଆମ ଓଡ଼ିଶାର ନାଁ, କଳା, ସଂସ୍କୃତି ଧୀରେ ଧୀରେ ବିଲୁପ୍ତ ହୋଇଯିବ। ଆଉ ତା ପାଇଁ ଦାୟୀ ରହିବୁ ତୁ ଗଡ଼ବଡ଼, ତୁ।
ଭୁଲ ହେଇଗଲା ପ୍ରଭୁ, ଭୁଲ ହେଇଗଲା, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ମୁଁ ଲୋଭରେ ପୁରା ଅନ୍ଧ ହେଇଯାଇଥିଲି ପ୍ରଭୁ। ଆଜି ଆପଣ ମୋ ଆଖି ଖୋଲି ଦେଇଛନ୍ତି ପ୍ରଭୁ। ଏଇ ସୁନା ଗହଣା, ଧନ ସମ୍ପଦ ଯାହା ବି ଅଛି, ଆମେ ସବୁ ଫେରେଇଦେବୁ ପ୍ରଭୁ। ଖାଲି ସେତିକି, ମୁଁ, ମୋ ସାଥୀମାନେ ଆଉ ଗାଁ ବାଲା, ଆମେ ସମସ୍ତେ ମିଶି ଏଇ ଓଡ଼ିଶାର ଭାଷା, କଳା, ନୃତ୍ୟ, ସଙ୍ଗୀତ ୟାର ବିକାଶରେ ନିଜକୁ ନିୟୋଜିତ କରିଦେବୁ ପ୍ରଭୁ। ଏଠି ଆପଣମାନେ ସମସ୍ତେ ଆମ ସାଙ୍ଗରେ ରହିବେ ତ?
ଆରେ ଗଡ଼ବଡ଼, ଏଇ ଦିଟା ପିକୁ ଜୟ ଯୋଗ ଦେଲେ।
ଆଉ ଆପଣମାନେ ଖୁସି ତ?
ଠିକ୍ ସେହିପରି ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ନାସଗଡ଼ରେ ଦସ୍ୟୁ ଗଡ଼ବଡ଼ ସିଂ ରୂପାନ୍ତରିତ ହେଲା। ଉତ୍କଳ ସୈନିକ ଶୁଦ୍ଧିଜଳ।